ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଆମର ଜୁତିଆ ସ୍ପେଶିଆଲ ଘାଣ୍ଟ ତରକାରୀ। ଏସବୁ ପରିବା, ବାଇଗଣ, ବନ୍ଧାକୋବି, ଆଳୁ, ଯେତେ ଯେତେ ପ୍ରକାରର ସବୁ ପରିବା, ସଜନା ଛୁଇଁ, ଓଉ, ଏସବୁ ଆମେ ଭଲ ଭାବରେ କାଟିକି ଧୋଇ ନେବା। କଡ଼େଇରେ କିଛି ତେଲ ପକାଇବା। ତେଲ ପକାଇ ସାରିଲା ପରେ ଆମେ ଯେତିକି କାଟିକି ରଖିଥିବା ପରିବାକୁ ତାକୁ ପକାଇକି କିଛି ସମୟ ପାଇଁକି ଟିକେ ଭଲସେ ଭାଜିଦେବା। କାରଣ ପୋଇ, ମାଟି ଆଳୁ, ସାରୁ ଏସବୁରେ ଅଧିକା ପରିମାଣରେ ଟିକେ ଥାଏ ଲାଳୁଆ ଅଂଶ, ତ ସେଗୁଡ଼ା ମରିଯିବ। ମରିଗଲା ପରେ ପୁଣି ସେଇ କରେଇକୁ ପୁଣି ଥରେ ବସେଇବା। ସେଥିରେ ଆଉ କିଛି ତେଲ ଦେବା। ତେଲ ଦେଇ ସାରିଲା ପରେ ସେଥିରେ ତେଜପତ୍ର, ଜିରା ପକାଇଦେବା। ପକାଇ ସାରିଲା ପରେ ଟିକେ ଆମେ ବାଟିକି ରଖିଥିବା ଅଦା, ପିଆଜ, ରସୁଣ ସବୁ ପେଷ୍ଟ ପକାଇଦେବା। ପକାଇ ସାରିଲା ପରେ ତାକୁ ଭଲସେ କଷିବା, ଯେପରି ତା'ର ଗନ୍ଧ ଯିବା ଯାଏଁ। ସେଇ ସମୟରେ କ'ଣ କରିବା, କିଛି ଗୁଣ୍ଡ ମସଲା ବି ପକାଇଦେବା। ଗୁଣ୍ଡ ମସଲା ହଳଦୀ, ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା କି କରି ମସଲା, ଯାହା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ପକାଇକି ତାକୁ ଭଲ ଭାବରେ କଷି ନେବେ। ଏମିତି କଷିବେ ଯେମିତି ମସଲା ନ ଲାଗିଯାଏ। ସେଥିପାଇଁକି ଅଳ୍ପ ପରିମାଣର ପାଣି ବି ଟିକେ ଦେଇଦେବେ। ପାଣି ଦେଇ ସାରିଲା ପରେ ଭଲ ଭାବରେ କଷି କଷି ଗ୍ରେଭିଟାକୁ ପୁରା ଭଲସେ କଷିଦେବେ। କଷି ସାରିଲା ପରେ ଦେଖନ୍ତୁ, ତେଲ ଏଇଭଳିଆ ଯେମିତି ଉପରକୁ ଉଠି ଆସିବ, ସେଇଭଳିଆ କଷିବେ। କଷି ସାରିଲା ପରେ ଟିକେ ପକାଇଦେବେ କସ୍ତୁରୀ ମେଥି, ଆର ଭଲ ବାସ୍ନା ଆସିବା ପାଇଁକି। ବାସ୍, ସେଇ ସମୟରେ ପକାଇଦେବା ଆମର ପରିବା। ଯେତେ ପ୍ରକାର ପରିବା ଆମେ ଭାଜିକି ରଖିଥିବା, ପରିବା ପକାଇକି ଧୀରେ ଧୀରେ କଷିବା। ଦେଖନ୍ତୁ ସାଙ୍ଗମାନେ, କେମିତି କଷି ହେଇଯାଉଛି ପରିବାଟି। ଭଲସେ କଷି ହେଇସାରିଲା ପରେ ସେଥିରେ ବୁଟ, ସିଝେଇକି ରଖିଥିବା ବୁଟ, କାବୁଲି ସୋଲା, ଚଣା ଆଉ ଆମର ଗଜା ମୁଗ, ନଡ଼ିଆ ଏସବୁକୁ ଭଲସେ ପକାଇଦେବା। ସଜନା ଛୁଇଁଟା ପଛରେ ପକାଇବା, କାରଣ ସଜନା ଛୁଇଁଟା ଜଲ୍ଦି ସିଝିଯିବ। ସିଝିଗଲା ପରେ ସେଗୁଡ଼ା ସବୁ ଖୋଲିଯିବ, ସେଥିପାଇଁ ପଛରେ ପକାଇବା। ପକାଇ ସାରିଲା ପରେ ଏଥିରେ ଆମେ ପାଣି, ଫୁଟା ପାଣି ଦେବେ, କାରଣ ଫୁଟା ପାଣିଟା ଦେଲେ ଆମର କ'ଣ ତରକାରୀଟା ବେଶୀ ପାଣିଚିଆ ଲାଗିବନି। ଭଲସେ କଷି ହେଇଯାଇଛି, ସେଥିପାଇଁ ଫୁଟା ପାଣିଟା ଦେଲେ ତରକାରୀର ଟେଷ୍ଟଟା ଟିକେ ବଢ଼ିଯାଏ। ତରକାରୀଟା ଭଲସେ ଫୁଟିବା ପାଇଁକି ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ସେଥିରେ କିଛି ସମୟ ପରେ ତରକାରୀ ଫୁଟିଗଲା ପରେ ନଡ଼ିଆ କୋରା ଆଉ ଓଉ ସେଥିରେ ପକାଇଦେବା। ଓଉ ପକାଇ ସାରିଲା ପରେ ତରକାରୀଟା ଟିକେ ଭଲ ଭାବରେ ଫୁଟିଗଲା ପରେ ପୁଣି ଥରେ ଧନିଆ ପତ୍ର ରଖିଥିବା, ଧନିଆ ପତ୍ର ପକାଇଦେବା ଏବଂ ଧନିଆ ପତ୍ର ସହିତ ଗରମ ମସଲା ବି ପକାଇକି ଟିକେ ସମୟ ରଖିଦେବା। ରଖି ସାରିଲା ପରେ ଆମ ଘାଣ୍ଟ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଘାଣ୍ଟ ତରକାରୀ କେଉଁ ଭଳିଆ ରେଡ଼ି ହେଇଗଲା। ଚାଲନ୍ତୁ, ଆମର ଘାଣ୍ଟ ତରକାରୀ, ଜୁତିଆ ସ୍ପେଶିଆଲ ଘାଣ୍ଟ ତରକାରୀ କେମିତି ଲାଗୁଛି ସାଙ୍ଗମାନେ କହିବେ, ଆଉ ଏଇ ପ୍ରକାର ଘାଣ୍ଟ ତରକାରୀ ନିଶ୍ଚୟ ଟ୍ରାଏ କରିବେ। Thank you.